ଭାରତକୁ ଅଡୁଆରେ ପକାଇ ପାରନ୍ତି ହଂକଂର ଏହି ବ୍ୟାଟର, ଏସିଆ କପ୍ରେ କରିଛନ୍ତି ବଡ଼ ରେକର୍ଡ। ଆଜି ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ଓ ହଂକଂ। ଉଭୟ ଟିମ୍ ମଧ୍ୟରେ ଦୁବାଇରେ ମୁକାବିଲା ଖେଳାଯିବ। ହଂକଂ ଦୁର୍ବଳ ଦଳ। ଭାରତ ସହଜ ବିଜୟ ହାସଲ କରିବ ବୋଲି ସମସ୍ତେ ଆଶା କରିଛନ୍ତି। କିନ୍ତୁ ବିରୋଧୀ ଟିମ୍କୁ ହାଲକା ଭାବେ ନେବା ଅନୁଚିତ, କାରଣ ଦଳରେ ଅଛନ୍ତି ଷ୍ଟାର ପ୍ଲେୟର ବାବର ହାୟତ୍। ବାବରଙ୍କ ନାଁରେ ଅଛି ବଡ଼ ରେକର୍ଡ। ହଂକଂରେ କିଛି ଏପରି ଖେଳାଳି ଅଛନ୍ତି, ଯେଉଁମାନେ ଭାରତ ପାଇଁ ସମସ୍ୟା ବଢ଼ାଇ ପାରନ୍ତି। ଏହା ମଧ୍ୟରୁ ଜଣେ ହେଉଛନ୍ତି ବାବର ହାୟତ୍। ସେ ଦୀର୍ଘ ଦିନ ଧରି ଦଳର ପ୍ରତିନିଧିତ୍ୱ କରୁଛନ୍ତି। ସେ ଏସିଆ କପ୍ରେ ଟି-20 ଫର୍ମାଟରେ ଶତକ ଲଗାଇଥିବା ଏକମାତ୍ର ବ୍ୟାଟ୍ସମ୍ୟାନ୍। ସେ 2016ରେ ଓମାନ ବିପକ୍ଷ କ୍ୱାଲିଫାଇଂ ମ୍ୟାଚ୍ରେ 60 ବଲରେ 122 ରନ୍ କରିଥିଲେ। ପାକିସ୍ତାନରେ ଜନ୍ମିତ ବାବର ଏସିଆ କପ୍ରେ ଟି-20 ଫର୍ମାଟରେ ସବୁଠୁ ଅଧିକ ରନ୍ କରିଥିବା ଖେଳାଳି। ଏବେ ସୁଦ୍ଧା ସେ ତିନି ମ୍ୟାଚ୍ରେ 64.66 ଏଭରେଜରେ 194 ରନ୍ କରିଛନ୍ତି। ବିରାଟ କୋହଲି ଛଅ ମ୍ୟାଚ୍ରୁ 188 ରନ୍ କରି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବାବର 2014ରେ ନେପାଳ ବିପକ୍ଷରେ ଆନ୍ତର୍ଜାତୀୟ ଟି-20ରେ ପଦାର୍ପଣ କରିଥିଲେ। ଏହାର 2 ମାସ ପରେ ସେ ଆଫଗାନିସ୍ତାନ ବିପକ୍ଷରେ ଦିନିକିଆ ପଦାର୍ପଣ କରିଥିଲେ। ସେ ଏବେ ସୁଦ୍ଧା ହଂକଂ ପାଇଁ 32ଟି ଟି-20 ଓ 22ଟି ଦିନିକିଆ ଖେଳି ସାରିଛନ୍ତି। ଟି-20ରେ ତାଙ୍କର ଆଭରେଜ ରହିଛି 29.15। ଏଥିରେ ଗୋଟିଏ ଶତକ ଓ ଚାରୋଟି ଅର୍ଦ୍ଧଶତକ ମଧ୍ୟ ରହିଛି।